ଆଜିର ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର କିଏ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର କିଏ? ଏହାର ସଠିକ୍ ଉତ୍ତର ହେଲା ଶ୍ରୀମତୀ କିରଣ ବେଦୀ। ଭାରତର ପ୍ରଥମ ମହିଳା ଆଇପିଏସ୍ ହେଲେ କିରଣ ବେଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ବାଚସ୍ପତି କିଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଭଲ ଭାବରେ ଶୁଣନ୍ତୁ। ଭାରତର ପ୍ରଥମ ମହିଳା ବାଚସ୍ପତି କିଏ? ଏହାର ସଠିକ୍ ଉତ୍ତର ହେଲା ଶ୍ରୀମତୀ ସାନୋ ଦେବୀ। ଭାରତର ପ୍ରଥମ ମହିଳା ବାଚସ୍ପତି ହେଲା ଶ୍ରୀମତୀ ସାନୋ ଦେବୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ସୁପ୍ରିମକୋର୍ଟ ବିଚାରପତି କିଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭାରତର ପ୍ରଥମ ମହିଳା ସୁପ୍ରିମକୋର୍ଟ ବିଚାରପତି କିଏ? ଏହାର ସଠିକ୍ ଉତ୍ତର ହେଲା ମୀରା ସାହିବ ଫତିମା ବିବି। ଭାରତର ପ୍ରଥମ ମହିଳା ସୁପ୍ରିମକୋର୍ଟ ବିଚାରପତି ହେଲେ ମୀରା ସାହିବ ଫତିମା ବିବି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଏହାର ସଠିକ୍ ଉତ୍ତର ହେଲା ଶ୍ରୀମତୀ ପ୍ରତିଭା ପାଟିଲ। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ହେଲେ ଶ୍ରୀମତୀ ପ୍ରତିଭା ପାଟିଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଡାକ୍ତର କିଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭାରତର ପ୍ରଥମ ମହିଳା ଡାକ୍ତର କିଏ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଲା ଶ୍ରୀମତୀ କାଦମ୍ବିନୀ ଗାଙ୍ଗୁଲି। ଭାରତର ପ୍ରଥମ ମହିଳା ଡାକ୍ତରଙ୍କ ନାମ ହେଲା ଶ୍ରୀମତୀ କାଦମ୍ବିନୀ ଗାଙ୍ଗୁଲି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ରେଳମନ୍ତ୍ରୀଙ୍କ ନାମ କ'ଣ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭାରତର ପ୍ରଥମ ମହିଳା ରେଳମନ୍ତ୍ରୀଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଲା ସୁଶ୍ରୀ ମମତା ବାନାର୍ଜୀ। ଭାରତର ପ୍ରଥମ ମହିଳା ରେଳମନ୍ତ୍ରୀ ଥିଲେ ସୁଶ୍ରୀ ମମତା ବାନାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଆପଣଙ୍କ ହାତରେ ଅଛି ମାତ୍ର 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା ସୁଚେତା କୃପାଲିନୀ। ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ ହେଲା ସୁଚେତା କୃପାଲିନୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ମହାକାଶ ଯାତ୍ରୀ କିଏ ଥିଲେ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଆପଣଙ୍କ ହାତରେ ଅଛି ମାତ୍ର 5 ସେକେଣ୍ଡ। ପ୍ରଶ୍ନଟି ଆଉଥରେ କହି ରଖୁଛି, ଭାରତର ପ୍ରଥମ ମହିଳା ମହାକାଶ ଯାତ୍ରୀ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଲା କଳ୍ପନା ଚାୱଲା। ଭାରତର ପ୍ରଥମ ମହିଳା ମହାକାଶ ଯାତ୍ରୀ ଥିଲେ କଳ୍ପନା ଚାୱଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ବିଶ୍ୱସୁନ୍ଦରୀ କିଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭାରତର ପ୍ରଥମ ମହିଳା ବିଶ୍ୱସୁନ୍ଦରୀ କିଏ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଆପଣଙ୍କ ହାତରେ ଅଛି ମାତ୍ର 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା କୁମାରୀ ରୀତା ଫାରିଆ। ଭାରତର ପ୍ରଥମ ମହିଳା ବିଶ୍ୱ ସୁନ୍ଦରୀ ଥିଲେ କୁମାରୀ ରୀତା ଫାରିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଓକିଲ କିଏ ଥିଲେ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭାରତର ପ୍ରଥମ ମହିଳା ଓକିଲ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଲା ଶ୍ରୀମତୀ ସୁଧାଂଶୁ ବାଳା ହାଜରା। ଭାରତର ପ୍ରଥମ ମହିଳା ଓକିଲ ଥିଲେ ଶ୍ରୀମତୀ ସୁଧାଂଶୁ ବାଳା ହାଜରା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଆପଣଙ୍କୁ ଦିଆଯାଇଛି ମାତ୍ର 5 ସେକେଣ୍ଡ ଏହାର ସଠିକ୍ ଉତ୍ତର ଦେବା ପାଇଁ।
ଏହାର ସଠିକ୍ ଉତ୍ତର ହେଲା ଇନ୍ଦିରା ଗାନ୍ଧୀ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାମ ହେଲା ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଇଞ୍ଜିନିୟର କିଏ ଥିଲେ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭାରତର ପ୍ରଥମ ମହିଳା ଇଞ୍ଜିନିୟର କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଲା ଶ୍ରୀମତୀ ଏସ୍ ଲଳିତା। ଭାରତର ପ୍ରଥମ ମହିଳା ଇଞ୍ଜିନିୟର ଥିଲେ ଶ୍ରୀମତୀ ଏସ୍ ଲଳିତା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ନୌସେନା କମାଣ୍ଡର କିଏ ଥିଲେ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭାରତର ପ୍ରଥମ ମହିଳା ନୌସେନା କମାଣ୍ଡର କିଏ ଥିଲେ? ଆପଣଙ୍କ ହାତରେ ମାତ୍ର 5 ସେକେଣ୍ଡ ଏହାର ସଠିକ୍ ଉତ୍ତର ଦେବା ପାଇଁ। ଏହାର ସଠିକ୍ ଉତ୍ତର ହେଲା ଡକ୍ଟର ବାର୍ବରା ଘୋଷ। ଭାରତର ପ୍ରଥମ ମହିଳା ନୌସେନା କମାଣ୍ଡର ଥିଲେ ଡକ୍ଟର ବାର୍ବରା ଘୋଷ। ଆଜିର ଶେଷ ପ୍ରଶ୍ନ, ଭାରତର ପ୍ରଥମ ମହିଳା ମୁସଲମାନ ଶାସିକା କିଏ ଥିଲେ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭାରତର ପ୍ରଥମ ମହିଳା ମୁସଲମାନ ଶାସିକା କିଏ ଥିଲେ? ଆପଣଙ୍କ ହାତରେ ଅଛି ମାତ୍ର 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା ରୁଜିଆ ସୁଲତାନ। ଭାରତର ପ୍ରଥମ ମହିଳା ମୁସଲମାନ ଶାସିକା ଥିଲେ ରୁଜିଆ ସୁଲତାନ।